ସ୍ୱାଗତମ ପିଲାମାନେ। ଆମେ ପୂର୍ବ କାଳାଂଶରେ ଓଡ଼ିଶାର 30ଟି ଜିଲ୍ଲା ବିଷୟରେ ପଢ଼ିଥିଲେ। ସେଗୁଡ଼ିକର ନାମ ଲେଖି ପଠାଇବା ପାଇଁ ମୁଁ କହିଥିଲି। ଆଜି ଆମେ ତା ପରବର୍ତ୍ତୀ ପୃଷ୍ଠାକୁ ଯିବା। ଏଠି ଆମ ଜିଲ୍ଲାର ନାମ, ଜିଲ୍ଲାର ସଦର ମହକୁମା, ଅର୍ଥାତ୍ ଆମ ଜିଲ୍ଲାର ମୁଖ୍ୟ ସହର ଯେଉଁଟା ସଦର ମହକୁମା, ଯେମିତି ଆମ କେନ୍ଦୁଝର ଜିଲ୍ଲାର କେନ୍ଦୁଝର ଗଡ଼, ପ୍ରଧାନ ସହର ଗୁଡ଼ିକର ନାଁ ଆନନ୍ଦପୁର, କେନ୍ଦୁଝରଗଡ଼, ଘଟଗାଁ, ଏଇଭଳି ସବୁ ଲେଖିବା। ପ୍ରଧାନ ସହର ଆମ ଜିଲ୍ଲାରେ କ'ଣ କ'ଣ ସବୁ ଅଛି, ସବ୍ ଡିଭିଜନ ଗୁଡ଼ିକର ନାଁ, ବ୍ଲକ ଗୁଡ଼ିକର ନାମ, ଜିଲ୍ଲାରେ ଥିବା ପାହାଡ଼ ପର୍ବତର ନାମ, ଜିଲ୍ଲା ଏ ବିଷୟର ଅଭ୍ୟାସ ଗୁଡ଼ିକ ମଧ୍ୟ କରିବ। ଏହା ହେଉଛି ତୁମର ଘର କାମ। ତୁମର ଜଣେ ସାଙ୍ଗ ଭାରତ ବାହାରେ ଥିବା ଅନ୍ୟ ଦେଶକୁ ଯାଉଛି। ସେ ତୁମ ପାଖକୁ ଚିଠି ଦେଲେ କେଉଁ ଠିକଣାରେ ଚିଠି ଦେବ? ତୁମେ ତୁମ ଠିକଣା ଏଇଠି ଲେଖିବ ଆଉ ତଳେ ଜିଲ୍ଲାର ମାନଚିତ୍ର ଆଙ୍କି ସେଥିରେ ଥିବା ସଦର ମହକୁମାକୁ ଚିହ୍ନେଇବ। ସେଇଭଳି ତୁମ ଜିଲ୍ଲାର ଦର୍ଶନୀୟ ସ୍ଥାନ ଗୁଡ଼ିକର ନାଁ ଲେଖିବ। ତୁମ ଘର କେଉଁ ସବ୍ ଡିଭିଜନ, କେଉଁ ବ୍ଲକ ଆଉ କେଉଁ ତହସିଲ ଅନ୍ତର୍ଗତରେ ଅଛି, ତାକୁ ମଧ୍ୟ ଲେଖି ତୁମେ ମୋତେ ହ୍ୱାଟ୍ସଆପ୍ ନମ୍ବର ମୋର ଯେଉଁ ଅଛି 8093668706, ସେ ନମ୍ବରରେ ପଠାଇବ। ଧନ୍ୟବାଦ। ଜିଲ୍ଲା ମଧ୍ୟ ଦେଇ ଯାଇଥିବା ନଦୀ, ନାଳ, ହ୍ରଦ ସେଗୁଡ଼ିକର ନାମ, ଜିଲ୍ଲାରେ ହେଉଥିବା ଫସଲର ନାମ, ଜିଲ୍ଲାରେ ମିଳୁଥିବା ଖଣିଜ ପଦାର୍ଥର ନାମ, ମୁଖ୍ୟ ପର୍ବପର୍ବାଣୀର ନାମ, ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟର ନାମ, ଜିଲ୍ଲାର ମୁଖ୍ୟ ଶିଳ୍ପର ନାମ। ପିଲାମାନେ, ଏଇଗୁଡ଼ିକ ତୁମେମାନେ ସବୁ ଯାହା ଜାଣିଛ ଲେଖିବ। ଆଉ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ମୁଁ ଲେଖିକି ତୁମକୁ ଆସନ୍ତାକାଲି ପଠାଇଦେବି। ସେ ପ୍ରଶ୍ନର ଉତ୍ତର ତୁମେ ମିଳେଇ ନେବ।